ଢେଙ୍କାନାଳ ଓଡ଼ାପଡ଼ା ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର, ଅଭିଭାବକ, ପନେଇଲ ଓ ବୁଢ଼ୀପାହାଡ଼ ଗାଁର ଛଅଟି ଏସ୍ଏଚ୍ଜିର ସଭାପତି, ସମ୍ପାଦିକା, ବନ ବିଭାଗର କର୍ମଚାରୀ ସୁଧାଂଶୁ ନାୟକ, ଫରେଷ୍ଟ ଗାର୍ଡ ଗଦାଶିଳା, ଏଫଇଏସ୍ ଢେଙ୍କାନାଳର ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଓ ବ୍ଲକ ସଂଯୋଜକ ଜଗନ୍ନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ତର୍କ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା କରାଯାଇ 9 ଜଣ କୃତି ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ବିଦ୍ୟାଳୟ ହତାରେ 137ଟି ଚାରା ଲଗାଯାଇଥିଲା ଏବଂ ଏହି ବୃକ୍ଷଟି କିପରି ବଞ୍ଚି ରହିବ ତା ଉପରେ ଆମ ସମସ୍ତଙ୍କ ନଜର ରହିବା ଆବଶ୍ୟକ। ପ୍ରତିଟି ଜୀବନ ପାଇଁ ଗଛର ଆବଶ୍ୟକତା ରହିଛି। ତେଣୁ ଗଛଟିଏ ଜୀବନଟିଏକୁ ଆଧାର କରି ଆମେ ଆମ ଅଞ୍ଚଳ ଓ ଜିଲ୍ଲାକୁ ସବୁଜ ସୁନ୍ଦର କରିବାରେ ସହାୟକ ହେବା।
ଆମର ଏଇ ଯେଉଁ 4 ଦିନ ଧରିକି ବନ ମହୋତ୍ସବ ପାଳନ ହୋଇଥିଲା, ସେଥିରେ ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆଉ ଆମର ଉତ୍ତାପ ବୃଦ୍ଧି ହେଉଛି ଏବଂ ଆମର ଯେଉଁ ହ୍ୟୁମିଡ଼ିଟି ହେଉଛି, ତ ଏଥିପାଇଁକି ଆମେ ନିଶ୍ଚିତ ଭାବରେ ବୃକ୍ଷରୋପଣ ହିଁ ଗୋଟିଏ ମାଧ୍ୟମ। ସମସ୍ତେ ତ ଏଇ ବନ ମହୋତ୍ସବକୁ ପାଳନ କରୁଛନ୍ତି, କିନ୍ତୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ କି ଉତ୍ତାପ ଯେଉଁ ବୃଦ୍ଧି ହେଉଛି, ଉଚିତ ସମୟରେ ବର୍ଷା ହେଉନାହିଁ, ତ ଏଥିପାଇଁ ନିହାତି ଭାବରେ ଆମେ ବୃକ୍ଷରୋପଣ କରିବା ଆବଶ୍ୟକ।
ଛାତ୍ରମାନଙ୍କୁ ଆମେ କହିଥିଲୁ ଯେ ଆଗରୁ ସେମାନେ ପ୍ରିପେୟାର ହେଇକି ଆସିଥିବେ କି ବିଭିନ୍ନ ପ୍ରକାର ଡ୍ରଇଂ କମ୍ପିଟିସନ୍ ହେବ, କୁଇଜ୍ ହେବ ଆଉ ଡିବେଟ୍ ହେଇଥିଲା। ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ ପାର୍ଟିସିପେଟ୍ କରିକି ସେମାନେ ବହୁତ ଖୁସି ହେଇଥିଲେ। ଆଉ ଆଜି ଆମ ସ୍କୁଲ ପାଇଁ ବହୁତ ଗୋଟେ ବଡ଼ ଖୁସିର ଦିନ ଥିଲା। ଏତେ ମାତ୍ରାରେ ବୃକ୍ଷରୋପଣ କରିବା, ଆମକୁ ସେଇ ଗଛରୁ ଅଧିକ ମାତ୍ରାରେ ଆମକୁ କ'ଣ ସାହାଯ୍ୟ ମିଳିବ। କେମିତି ଯେ ଏବେ ଆମର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲୁଛି, ଆମେ ଯେତେ ମାତ୍ରାରେ ଅଧିକ ଗଛ ଲଗାଇବା, ସେତେ ମାତ୍ରାରେ ଆମକୁ ଅଧିକ ମାତ୍ରାରେ ଛାଇ ମିଳିବ, ସେତିକି ଅଧିକ ମାତ୍ରାରେ ଆମକୁ ଖାଇବାକୁ ଖାଦ୍ୟ ମିଳିବ। ତ ଆମେ କହିପାରିବା ଯେ ଗଛ ଲଗାଇବା ପାଇଁ ଗୋଟେ ବହୁତ ନିହାତି ଭଲ ଷ୍ଟେପ୍।
ମହୋତ୍ସବ ପାଳନ କରିବୁ ବୋଲି ଏକ ପିଲାମାନଙ୍କୁ ଜଣାଇଥିଲୁ। ଜୁଲାଇ ପ୍ରଥମ ସପ୍ତାହରେ ଯେହେତୁ ବନ ମହୋତ୍ସବ ପାଳନ କରାଯାଉଛି, ତେଣୁ ଆମ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଳରାମପ୍ରସାଦରେ ଆଜି ବନ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ବନ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ, ବିଦ୍ୟାଳୟର ପ୍ରେସିଡେଣ୍ଟ ଏବଂ ଗାର୍ଡ଼ିଆନ୍ କିଛି ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ। ଇକୋ କ୍ଲବ୍ର ମେମ୍ବରମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ଠାରୁ ଆସିଥିବା 100 ଗଛକୁ ମଧ୍ୟ ପିଲାମାନେ ତାକୁ ବୃକ୍ଷରୋପଣରେ ସାମିଲ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଅନୟ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଲଳିତ ମୋହନ ପ୍ରଧାନ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମଞ୍ଚ, ଇକୋ କ୍ଲବ ସଦସ୍ୟ ସହଯୋଗ କରିଥିଲେ। ବିଦ୍ୟାଳୟର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ହିନ୍ଦୋଳ ଉପଖଣ୍ଡ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ସହ ଜିତେନ୍ଦ୍ର କୁମାର ଧୀରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।